ମୁଁ ବି ଅରମାନ ମଲିକକୁ ଦେଖିବାକୁ ଆସିଛି। ଅରମାନ ମଲିକ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର। ତ ମୁଁ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ ଆଉ ବ୍ରହ୍ମପୁର କର୍ପୋରେସନକୁ thank you କହିବା ପାଇଁ ଚାହୁଁଛି ଅଡିଏନ୍ସ ତରଫରୁ କି ଆମକୁ ଏତେ ବଡ଼ ଗୋଟେ ଅପରଚୁନିଟି ଦେଲେ ଅରମାନ ମଲିକକୁ ଆଖିରେ ଦେଖିବା ପାଇଁ ଏତେ ପାଖରୁ। And Armaan Malik is amazing, he is wow. ତ ତାଙ୍କର କୋଉ ବି ଗୀତ ଏମିତି ନାହିଁ ଯୋଉଟା କି ତମେ ବୋର୍ ହବ। So Armaan Malik is romantic king for singers. ବହୁତ କ୍ରେଜି, ଲୋକମାନେ କ୍ରେଜି ହେଇଯାଇଛନ୍ତି, ଅଡିଏନ୍ସ କ୍ରେଜି ହେଇଯାଇଛନ୍ତି, ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ବହୁତ ଏଣ୍ଟରଟେନ୍ କରୁଛନ୍ତି। Even each and every person, ମାନେ କୋଉ ବି ଏଜ୍ ଗ୍ରୁପ୍ର ହଉ, ସମସ୍ତେ ଏନ୍ଜୟ କରୁଛନ୍ତି। That is important. ଆଉ ଅରମାନ ମଲିକର ମୁଁ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍। ମୋତେ ସବୁ ଗୀତ ପସନ୍ଦ। ମୁଁ ଜାଣିନି ଲୋକଙ୍କୁ କୋଉ ଗୀତଟା ପର୍ଟିକୁଲାରଲି ପସନ୍ଦ। ମୋ ପାଇଁ ସବୁ କିଛି ଗୀତ ପସନ୍ଦ। ଆଉ ଅରମାନ ମଲିକର ସବୁ ଗୀତଠୁ ମୋତେ ସବୁଠୁ ବେଶୀ ପସନ୍ଦ ଯୋଉଟା MS ଧୋନିର ଥିଲା କି "कौन तुझे यूं प्यार करेगा जितना", ମୋତେ ସେଇଟା ବହୁତ ପସନ୍ଦ। ତ ସେଇଟା ସେ ଗାଇ ସାରିଲେଣି ଅଲରେଡ଼ି। ଆଣ୍ଡ ଆମେ ଆଜି ପୁରା ଅରମାନ ମଲିକର ମାନେ ଫ୍ୟାନ୍ ମାନେ ସବୁ ଏଇଠି ମାନେ ଗ୍ୟାଦର ହେଇଯାଇଛୁ। ଏଇଠି ପୁରା ମାନେ ମସ୍ତି କରିବୁ ବହୁତ ଜୋରସେ। ବୋବାଲ, ପୁରା ବୋବାଲ, ଫୁଲ ବୋବାଲ। ଗୋପାଳପୁର and Armaan Malik, we love you.